ସାବଧାନ! ସାଇବର ଲୁଟେରାଙ୍କ କବଳରୁ ଲୋକଙ୍କୁ ସଚେତନ କରିବା ଲାଗି କମିଶନରେଟ ପୋଲିସର ଟ୍ୱିଟ୍। ଯଦି ଆପଣ ବି ଏସ୍ବିଆଇର ୟୋନୋ ସାଇଟ୍ରେ ନିଜର କେୱାଇସି ଅପଡେଟ୍ କରାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ସାଇବର ଲୁଟ୍ କରିବା ପାଇଁ ଲୁଟେରା ଖୋଜିଛନ୍ତି ଏକ ନୂଆ ତରିକା। ପ୍ରତିଷ୍ଠିତ ବ୍ୟାଙ୍କର କେୱାଇସି ପୋର୍ଟାଲକୁ ନକଲ କରି କରୁଛନ୍ତି ସାଇବର ଲୁଟ୍। ତେବେ ଏହି କେୱାଇସି ବାବଦକୁ କୌଣସି ଲିଙ୍କ ବା ଇମେଲ ଉପରେ କ୍ଲିକ୍ ନ କରିବାକୁ ପରାମର୍ଶ ଦେଇଛନ୍ତି କମିଶନରେଟ ପୁଲିସ। କାରଣ ଏହିଭଳି ନକଲି କେୱାଇସି ଲିଙ୍କ ପଠାଇ ଲୋକଙ୍କୁ ଠକୁଛନ୍ତି ସାଇବର ଲୁଟେରା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସାଇବର ଏକ୍ସପର୍ଟ।
2020 ଅକ୍ଟୋବର ନଭେମ୍ବରରେ ଯେମିତି ତିନୋଟି ଫିସିଂ ସାଇଟ୍ ଆପଣମାନେ ଦେଖିଥିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର HRMS site ସହିତ ଜେଇ ମେନ୍ ସାଇଟ୍, ତା ସହିତ ଲେବର କମିଶନ ବା ଲେବର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଲେବର କମିଶନ ସାଇଟ୍ ଯେମିତି ହ୍ୟାକ୍ ହେଇଥିଲା ବା ଫିସିଂ ହେଇଥିଲା, ସେ ଫିସିଂରେ କ'ଣ କରନ୍ତି, ରିଜେମ୍ବଲ ଡିଟୋ ସେମ୍ ଟାଇପ୍ର ୱେବସାଇଟ୍ ଗୋଟେ ବନେଇକି ଲୋକମାନଙ୍କୁ ଚିଟ୍ କରିବାକୁ କୁହନ୍ତି ଫିସିଂ। ତ ସେମିତି ରିସେଣ୍ଟଲି ଗୋଟେ ଯେମିତି ଏସ୍ବିଆଇର ଗୋଟେ ଅଛି pleasehelp.co.in, ଏସ୍ବିଆଇର କୌଣସି ବି କମ୍ପ୍ଲେନ୍ ଅଛି କେୱାଇସି ଓରିଏଣ୍ଟେଡ୍, ତ ସେଇଠୁ ଆପଣମାନେ ଯାଇକି କେୱାଇସି କମ୍ପ୍ଲେଣ୍ଟ ଓରିଏଣ୍ଟେଡ୍ ସଲ୍ୟୁସନ୍ସ ପାଇପାରିବେ। ତ ସେଇ ଜାଗାରେ ଆପଣ ଦେଖିବେ ଡିସିପି କାଲି ଗୋଟେ ଟ୍ୱିଟ୍ କରିଛନ୍ତି ବା ସେଥିରେ କହିଛନ୍ତି ଯେ ଏଇଭଳିଆ ରିଜେମ୍ବଲ ସାଇଟ୍ ୟୋନୋର, ଏସ୍ବିଆଇର ଯେଉଁଟା pleasehelp.co.in ଜାଗାରେ pleasekychelp.co.in ବୋଲି ସାଇଟ୍ ଆସୁଛି, ଯେଉଁଟାକି ଆପଣମାନଙ୍କୁ ଫିସିଂ ଆଟାକ୍ କରିବା ପାଇଁ ପ୍ରବର୍ତ୍ତାଇବ।
ଅନଲାଇନ୍ ଏସ୍ବିଆଇର ୱେବସାଇଟ୍ କିମ୍ବା ଆଇସିଆଇସି ବ୍ୟାଙ୍କର ୱେବସାଇଟ୍କୁ କ୍ଲୋନ୍ କରିବାର ଆମେ ଦେଖିଥିଲେ, ମାନେ ଏକାବେଳେ ଅବିକଳ ଗୋଟେ ୱେବସାଇଟ୍ ସେଭଳିଆ ତିଆରି କରିକି ଫ୍ରଡ୍ ମାନେ ଚିଟିଂ କରନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ପ୍ରକାରର ଫ୍ରଡ୍ ଆସିଛି, ସେଇଟା ହେଲା ୟୋନୋ ଏସ୍ବିଆଇର ଯେଉଁ ଅଛି ୱେବସାଇଟ୍, ତାକୁ ଦେଖିକି ଗୋଟେ ଅବିକଳ ୱେବସାଇଟ୍ ତିଆରି କରିଛନ୍ତି ଫ୍ରଡ୍ ମାନେ। ତା ନାଁ ଦେଇଥିଲେ pleasehelp.co.in, ଯେଉଁଟା ଆରାଉଣ୍ଡ 28 ମେ ମାସରେ ତିଆରି ହେଇଥିଲା। ସେଇଥିରେ କ'ଣ ହେଲା, ସେମାନେ ଫ୍ରଡ୍ ମାନେ ସେ ୱେବସାଇଟ୍ କରିଦେଲା ପରେ ତାପରେ କ'ଣ କରିଥିବେ ନା ଏସ୍ଏମ୍ଏସ୍ରେ, ହ୍ୱାଟ୍ସଆପ୍ ଲିଙ୍କରେ କିମ୍ବା ଇମେଲରେ ବହୁତ ଗୁଡ଼ିଏ ଲୋକଙ୍କୁ ପଠେଇଥିବେ ଯେ ଗୋଟେ ଆମର ଗୋଟେ ଆପଣଙ୍କର କେୱାଇସି ନାହିଁ ଏସ୍ବିଆଇର, ଆଉ ଏଇ ୱେବସାଇଟ୍କୁ ଯାଇକି ଆପଣ ଆପଣଙ୍କର କେୱାଇସି ଡିଟେଲ ଦିଅନ୍ତୁ। ଯଦି କି ଆପଣଙ୍କୁ କିଛି ହ୍ୱାଟ୍ସଆପ୍ରେ ମେସେଜ ଆସୁଛି କିମ୍ବା ଏସ୍ଏମ୍ଏସ୍ରେ ଆସୁଛି ବ୍ୟାଙ୍କ ରିଲେଟେଡ୍, ଆପଣ କିଛି ଲିଙ୍କକୁ କ୍ଲିକ୍ କରନ୍ତୁନି। ଆଉ ଯଦି ଡାଉଟ୍ ହେଉଛି ତାହେଲେ ନିଜର ପର୍ସନାଲ ବ୍ୟାଙ୍କରେ, ବ୍ୟାଙ୍କ ବ୍ରାଞ୍ଚରେ ଆପଣ ପଚାରିକି ଯାହା କରିବେ। ସେଥିପାଇଁ।
ତେବେ ଏନେଇ ଲୁଟେରାମାନେ pleasehelp.co.in ନାମରେ ଏକ ୱେବସାଇଟ୍ ଖୋଲିଛନ୍ତି। ଏନେଇ ଗ୍ରାହକମାନଙ୍କୁ ପ୍ରଥମେ ନିଜର କେୱାଇସି ଅପଡେଟ୍ କରିବା ପାଇଁ ଏକ କଲ୍ ଆସିଥାଏ। କିନ୍ତୁ ଏହି କେୱାଇସି ଅପଡେଟ୍ କରିବା ପାଇଁ ଇମେଲ କିମ୍ବା ମେସେଜ ମାଧ୍ୟମରେ ଆସିଥିବା କୌଣସି ଲିଙ୍କ ଉପରେ କ୍ଲିକ୍ ନ କରିବାକୁ କହିଛି କମିଶନରେଟ ପୁଲିସ। ତେବେ ଏହିଭଳି କୌଣସି ଠକେଇର ଶିକାର ହେଲେ ସଙ୍ଗେ ସଙ୍ଗେ ହେଲ୍ପ ଡେସ୍କ ନମ୍ବରରେ ଯୋଗାଯୋଗ କରିବା ପାଇଁ କମିଶନରେଟ ପୁଲିସ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ଏହା କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ଏଭଳି ଭାବରେ ସାଇବର ଲୁଟେରାମାନେ ଲୁଟ୍ କରୁଛନ୍ତି ବୋଲି କହିଛନ୍ତି ସାଇବର expert. Bureau report, Odisha Reporter.